Hello friends, welcome to our channel. Friends, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଜାଣିଥିବେ, ଆମେ ଓଡ଼ିଆ ଗ୍ରାମାରର ସିରିଜକୁ ଷ୍ଟାର୍ଟ କରିଛୁ। ଏହା ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିଛି ଶବ୍ଦ ଗଠନ ଉପରେ। ଆଜି ଶବ୍ଦ ଗଠନର ଶେଷ ପାର୍ଟ। ଠିକ୍ ଅଛି ଫ୍ରେଣ୍ଡ, ଏବେ ଆସନ୍ତୁ ବିନା କୌଣସି ଟାଇମ୍କୁ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଆମର ପ୍ରଥମ ଟପିକ୍ ରହିବ କ'ଣ? ଯୁଗ୍ମ ଶବ୍ଦ। ଏହାର ମାନେ କ'ଣ? ଦେଖନ୍ତୁ, ଇଏ ଗୋଟେ ବାକ୍ୟ ଦେଇଛି, ବାଟ ଘାଟରେ ଯାଆ ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ଏହି ବାକ୍ୟରେ ଏଠି ଗୋଟେ ୱାର୍ଡ଼ ଅଛି ବାଟ ଘାଟ, ସେମିତି ଯାଆ ଆସ, ଦେଖି ଦେଖିକା, ଏଇଟା ହେଲା କ'ଣ? ଯୁଗ୍ମ ଶବ୍ଦ। ତେଣୁ ଏଇ ବାକ୍ୟରେ କେତୋଟି ଯୁଗ୍ମ ଶବ୍ଦ ଅଛି? ଏଇଟା ଗୋଟାଏ, ଏଇଟା ଦୁଇଟା, ଏଇଟା ତିନିଟା। ଠିକ୍ ଅଛି ଫ୍ରେଣ୍ଡ, ଏବେ ଦେଖିବା ଯୁଗ୍ମ ଶବ୍ଦ କିପରି ଏବଂ କେତେ ପ୍ରକାରକୁ ନେଇ ଯୁଗ୍ମ ଶବ୍ଦ ପ୍ରକାର ଭେଦ ହେଇଛି। ଏବେ ଦେଖନ୍ତୁ, ପ୍ରଥମ ହେଲା କ'ଣ? ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। କ'ଣ? ଗୋଟେ ଭଲ, ଭଲର ବିପରୀତ ହେଲା ମନ୍ଦ। ତେଣୁ ଏଇ ଦୁଇଟି ଯାକ ମିଶିକି କ'ଣ ହେଲା? ଗୋଟେ ଯୁଗ୍ମ ଶବ୍ଦ, ଭଲ ମନ୍ଦ। ସେମିତି କ'ଣ? ଖାଲ ଢିପ, ସେମିତି ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ। ସେହିପରି ଆଉ ଗୋଟେ କ'ଣ ନା ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ମାନେ କ'ଣ? ଦୁଇଟି ସମାନ ଅର୍ଥକୁ ରେ ଗଠିତ ଯୁଗ୍ମ ଶବ୍ଦ। ଯେପରିକି ହଣାର ମାନେ ଯାହା, ମରାର ମାନେ ସେଇଆ। ଏ ଦୁଇଟି ଗଠିତ ହେଇ କ'ଣ ହେଲା? ଗୋଟେ ଯୁଗ୍ମ ଶବ୍ଦ, ସେଟା ହେଲା ହଣା ମରା। ସେମିତି କ'ଣ? ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନ ରତ୍ନ, ମଉଜ ମଜଲିସ, ଜୀବଜନ୍ତୁ। ଏଇଟା କ'ଣ ହେଲା ନା ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଏବେ ଦେଖିବା ନେକ୍ସଟ। ନେକ୍ସଟ ଦେଖନ୍ତୁ କ'ଣ ନା ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। କ'ଣ ନା ଯେଉଁ ଶବ୍ଦରେ ଗୋଟେ ଶବ୍ଦର ଅର୍ଥ ଥିବ ଆଉ ଗୋଟେର ଅର୍ଥ ନଥିବ। ଯେପରି ଦେଖନ୍ତୁ ଗପ ସପ, ଏଥିରେ କ'ଣ ଗପର ଅର୍ଥ ଅଛି କିନ୍ତୁ ସପର କିଛି ଅର୍ଥ ଅଛି? ସେଟା ଅର୍ଥ ଭିନ୍ନ ହେଲା। ଏହାକୁ ଆମେ କ'ଣ କଥାରେ ଲାଗିକି ଆମେ କହିଦେଉ। ତେଣୁ କ'ଣ ଏଇଟା ସବୁ ହେଉଛି କ'ଣ ଅର୍ଥ ଥିବା ବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ସେହିପରି କେତେକ ଜାତୀୟ ଶବ୍ଦ ଦେଖିବା କ'ଣ ନା କାମ ଦାମ, ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା ଇତ୍ୟାଦି। ଠିକ୍ ଅଛି ଫ୍ରେଣ୍ଡ, ଏଇଟା ହେଲା 3 ନମ୍ବର। ଏବେ ଦେଖିବା 4 ନମ୍ବରରେ କ'ଣ ନା କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଦେଖନ୍ତୁ, ହଣା ହେଲା କ'ଣ ଗୋଟେ କ୍ରିୟାବାଚକ ଶବ୍ଦ। ଏଥିରେ ଆମେ ଗୋଟେ ଅସମାପିକା କ୍ରିୟା ଯୋଗ କରିବା, କ'ଣ? ହଣି। ସେଇ ଦୁଇଟି ମିଶିକି କ'ଣ ହେଇଗଲା? ଗୋଟେ ଯୁଗ୍ମ ଶବ୍ଦ। ଯେପରି କ'ଣ ହଣା ହଣି, ଲଗା ଲଗି, ଲେଖା ଲେଖି, ପଢ଼ା ପଢ଼ି, ପିଟା ପିଟି, ଧସ୍ତା ଧସ୍ତି, ଶୁଣା ଶୁଣି। ବୁଝିପାରିଲେ ଫ୍ରେଣ୍ଡ? ଏବେ ନେକ୍ସଟ ଦେଖିବା ଦୁଇ ରୁକ୍ତ ଶବ୍ଦ। ଆମମାନେ କ'ଣ ଦେଖନ୍ତୁ ନା ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଏହାକୁ କ'ଣ କୁହାଯାଏ ନା ଦୁଇ ରୁକ୍ତ ଶବ୍ଦ। ମାନେ ଦୁଇଟା ଶବ୍ଦ ଏକ ମାନେ ଦୁଇ ଗୋଟେ ଶବ୍ଦକୁ ଦୁଇଥର ୟୁଜ୍ କରାଯାଇ ଆମେ ଯେଉଁ ବାକ୍ୟ ଗଠନ କରୁ ସେଇଟା କୁହାଯାଏ କ'ଣ? ଯୁଗ୍ମ ଶବ୍ଦ। ଯେପରି ଝର ଝର, ଏଠି ଝର ଦୁଇଥର ୟୁଜ୍ ହେଲା। ସେମିତି ଛଳ ଛଳ, ଧୁଦୁ ଧୁଦୁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ। ବୁଝିପାରିଲେ? ଏବେ ନେକ୍ସଟ ଦେଖିବା କ'ଣ ସମଚାରିତ ଶବ୍ଦ। ଏହା କ'ଣ ଏବଂ ଏହା କେତେ ପ୍ରକାର କ'ଣ କ'ଣ ଦେଖିବା। ଦେଖନ୍ତୁ, କେତେକ ଶବ୍ଦ ଅଛି ଯାହାର କ'ଣ ଉଚ୍ଚାରଣ ସମାନ ଥିବାବେଳେ ଅର୍ଥରେ ପରିବର୍ତ୍ତନ ଘଟେ। ଏହିପରି ଭାଷାକୁ କ'ଣ କୁହାଯାଏ ନା ସମଚାରିତ ଶବ୍ଦ। ଠିକ୍ ଅଛି, ଏବେ କେତୋଟି ସମଚାରିତ ଶବ୍ଦକୁ ଦେଖିବା। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏହା ଭିତରୁ ନିହାତି 3-4ଟି କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ଅସନ, ଏଠି କ'ଣ ତାବଲେଶ ସ ଅଛି, ଅସନ, ଆ ମାନେ କ'ଣ ହେଲା? ଭୋଜନ। ସେମିତି ଏଠି ଅସନରେ କ'ଣ ଦନ୍ତେଶ ସ, ଆର ମାନେ କ'ଣ ହେଲା ନା କ୍ଷେପଣ କରିବା। ସେହିପରି ଈଶ, ଏଠି କ'ଣ ଅଛି? ତାବଲେଶ, ଏ ଈଶ ମାନେ କ'ଣ? ଈଶ୍ୱର। ସେମିତି ଦନ୍ତେଶ ଈଶ, ଆ ମାନେ କ'ଣ? ଲଙ୍ଗଳ ଦଣ୍ଡ। ସେମିତି ଦେଖନ୍ତୁ କୂଳ, ଏଠି କ'ଣ କରେ ହସୁ କୁ କୂଳ, ଆର ମାନେ କ'ଣ? ବଂଶ। ସେମିତି କରେ ଦୀର୍ଘ କୂଳ ହେଲେ ଆର ମାନେ ହବ ତଟ, ମାନେ ନଦୀ କୂଳ ସେଇଟା। ଏବେ କ'ଣ ଦେଖିବା କୃତି, କ'ଣ ତରେ ହର୍ଷେଇ, ଆ ମାନେ ହେଲା କାର୍ଯ୍ୟ। ଏଠି ଯଦି ତରେ ଦୀର୍ଘ ହେଇଯିବ ଏ କୃତି ମାନେ କ'ଣ ହବ? ଦକ୍ଷ। ସେମିତି ଗିରୀଶ, ଏଠି ରରେ ହର୍ଷେଇ, ଏ ଗିରୀଶ ମାନେ କ'ଣ? ମହାଦେବ, ଶିବ ଏବଂ ବୃହସ୍ପତି। ସେମିତି ଗିରୀଶ, ଏଠି ରରେ ଦୀର୍ଘ ହେଇଯିବ, ଆର ମାନେ ହେଇଯିବ କ'ଣ? ଶ୍ରେଷ୍ଠ ଗିରି। ସେହିପରି ଚୂଡ଼ା, ଚରେ ହର୍ଷଉ, ଏ ଚୂଡ଼ାର ମାନେ କ'ଣ? ଯେଉଁ ଖାଦ୍ୟରେ ଯେଉଁ ଚୂଡ଼ା ଆମେ ଖାଉ। ସେହିପରି ଚରେ ଦୀର୍ଘ ଚୂଡ଼ା ହେଇଗଲେ ଏଇଟା ହେଇଯିବ ଅଗ୍ରଭାଗ।
ସେହିପରି ଦେଖନ୍ତୁ, ଚରେ ହସେଇ ଚି ର, ଆର ମାନେ ହେଇଯିବ କ'ଣ? ଦୀର୍ଘକାଳ। ସେମିତି ଚରେ ଦୀର୍ଘେଇ ଚିର ହେଲେ ଆର ହେଇଯିବ କ'ଣ? ଛିଣ୍ଡା କନା। ସେହିପରି ଦରେ ହସେଇ ନ, ଦିନ ମାନେ କ'ଣ? ଦିବସ। ସେମିତି ଦରେ ଦୀର୍ଘେଇ ନ, ଦିନ ମାନେ ଏଠି କ'ଣ ହେଇଯିବ? ଗରିବ। ସେମିତି ଦରେ ଦୀର୍ଘେଇ ପ, ଏଇ ଦୀପ ମାନେ କ'ଣ ହେବ? ଆଲୋକ ପ୍ରଦାନ କରୁଥିବା ବସ୍ତୁ। ସେମିତି ଦ୍ୱୀପ, ଦରେ ଫଳା ଏବଂ ଦୀର୍ଘେଇ ପ ମାନେ ଦ୍ୱୀପ ମାନେ କ'ଣ ନା ଜଳ ବେଷ୍ଟିତ ଭୂଖଣ୍ଡ, ଯେଉଁ କହନ୍ତି ଯେଉଁ ନଈ ମଝିରେ ଦ୍ୱୀପ, ସେଇଗୁଡ଼ିକ। ପୁତ, ପରେ ହସଉ ପୁ, ପୁତ ମାନେ କ'ଣ? ପୁତ୍ର ବା ପୁଅ। ସେମିତି ପରେ ଦୀର୍ଘ ତ, ପୁତ୍ର ମାନେ କ'ଣ? ପବିତ୍ର। ସେମିତି ବଳେ ବଳି, ଳରେ କ'ଣ ଏଠି ହସେଇ ଅଛି, ଏ ବଳି ମାନେ କ'ଣ? ତ୍ୟାଗ ବା ହତ୍ୟା। ସେମିତି ଳରେ ଦୀର୍ଘେଇ ହେଇଗଲେ ଏ ବଳି ମାନେ ହେବ କ'ଣ? ବଳୁଆ। ସେମିତି ଲକ୍ଷ ମାନେ କ'ଣ? ଆମେ ଯେଉଁ ସଂଖ୍ୟାରେ କହୁ 10 ଲକ୍ଷ, 12 ଲକ୍ଷ, ଏଇଟା ହେଲା ସଂଖ୍ୟା ବିଶେଷ୍ୟ। ସେମିତି କ୍ଷରେ ଯେଉଁ ଜିଓ ଦେଲେ କ'ଣ ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ। ଦେଖିବା ନେକ୍ସଟ ଦେଖିବା ବିପରୀତ ବର୍ଦ୍ଧକ ଶବ୍ଦ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆଦିରୁ ବି କୋଶ୍ଚିନ୍ ଆସେ, ବିପରୀତ ଶବ୍ଦ। ଠିକ୍ ଅଛି ଫ୍ରେଣ୍ଡ, ଦେଖିବା କ'ଣ କ'ଣ ଶବ୍ଦ ଏବଂ ତା ବିପରୀତ କ'ଣ। ଏଇଟା ଅପେକ୍ଷା, ତାର ବିପରୀତ ହେଲା ଉପେକ୍ଷା। ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ ବା ବିଷାଦ, ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଇହ ପର, ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ ବା ଅର୍ବାଚୀନ। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟଟା। ସେମିତି ପଣ୍ଡିତ ମୂର୍ଖ, ପାପ ପୁଣ୍ୟ, ବନ୍ଧନ ମୋଚନ, ବନ୍ଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ। ଆଉ କେତୋଟି ଦେଖିବା ବିପରୀତ ଶବ୍ଦ, ଯେପରି ଇଷ୍ଟର ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ, ଉଠାଣି ଗଡ଼ାଣି, କୃପଣ ବଦାନ୍ୟ, ଖୋଲା ମୁଦା, ଖାଲ ଢିପ, ଚେମେଡ଼ା ମସ୍କା। ସେମିତି ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ଲୋଭୀ ନିର୍ଲୋଭ, ସାମ୍ୟ କ'ଣ ବୈଷମ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ୍। ଏହାକୁ ଛାଡ଼ି ମାନେ ବହୁତ ବିପରୀତ ଶବ୍ଦକ ଅଛି। ଯଦି ଆପଣମାନେ ଚାହିଁବେ, ମୁଁ ବିପରୀତ ବର୍ଦ୍ଧକ ଶବ୍ଦର ଏକ ସେପାରେଟ୍ ଭିଡ଼ିଓ କରିକି ଦେଇଦେବି, ଯାହା ସେଥିରେ କ'ଣ ମିନିମମ୍ 100ରୁ 200 ବିପରୀତ ଶବ୍ଦ ଥିବ, ଯାହା ଆପଣମାନଙ୍କ ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ଠିକ୍ ଅଛି, ଏଇଟା ନେକ୍ସଟ ଦେଖିବା କ'ଣ ସନନ୍ତ, ଜନ୍ତ ଏବଂ ନିଜନ୍ତ ଶବ୍ଦ। ଏହାକୁ ୟୁଜ୍ କରି ମଧ୍ୟ କ'ଣ କେତୋଟି ନୂଆ ନୂଆ ଶବ୍ଦ ଗଠିତ ହୋଇଥାଏ। ଚାଲନ୍ତୁ ଏବେ ସେମାନଙ୍କୁ ଦେଖିବା। ଏବେ ଦେଖନ୍ତୁ, ପ୍ରଥମେ ଦେଖିବା କ'ଣ ସନନ୍ତ। କ'ଣ ନା ଇଚ୍ଛା ଅର୍ଥରେ ଧାତୁ ପରେ କ'ଣ ସନ୍ ପ୍ରତ୍ୟୟ ଯୋଗ ହୁଏ। ଏ ସନନ୍ତ ପଦରେ କ'ଣ ଦେଖନ୍ତୁ, ପ୍ରଥମେ ଧାତୁ ଆସିବ, ଧାତୁ ସହିତ କ'ଣ ପ୍ରତ୍ୟୟ ଯୋଗ ହେବ ଏବଂ ସେ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ଏବଂ ଉ ଏ ଦୁଇଟା ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ଶବ୍ଦ ଆସେ ତାକୁ କ'ଣ କୁହାଯାଏ? ସନନ୍ତ ପଦ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପ୍ରଥମେ ଧାତୁ, ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ କ'ଣ ହୁଏ? ସନନ୍ତ ପଦ। ଠିକ୍ ଅଛି ଫ୍ରେଣ୍ଡ, ଏବେ ଦେଖନ୍ତୁ ପିଇବାର ଇଚ୍ଛା, ଏଇଟା ହେଲା ପା, ଏଇଟା କ'ଣ ହେଲା? ଗୋଟେ ଧାତୁ, ତାପରେ ସନ୍ ପ୍ରତ୍ୟୟ ଯୋଗ ହେଲା, ତାପରେ କ'ଣ ଆ ଲାଗିଲା, ତେଣୁ ପିଇବାର ଇଚ୍ଛାକୁ କ'ଣ କୁହାଗଲା? ପିପାସା। ସେମିତି ଜୟ କରିବାର ଇଚ୍ଛା, ଜି ହେଲା ଗୋଟେ ଧାତୁ, ସନ୍ ପ୍ରତ୍ୟୟ ଲାଗିଲା, ଏହାପରେ କ'ଣ ଆ ପ୍ରତ୍ୟୟ ଯୁକ୍ତ ହେଲା, ତେଣୁ ଏଇଟା ହେଲା କ'ଣ ଜିଗୀଷା। ସେମିତି ଶୁଣିବାର ଇଚ୍ଛା କ'ଣ ଶୁଶ୍ରୂଷା। ସେମିତି ଲାଭ କରିବାର ଇଚ୍ଛା, ଲଭ୍ ପ୍ଲସ୍ ସନ୍ ପ୍ରତ୍ୟୟ ପ୍ଲସ୍ ଆ, ଏଇଟା ହେଲା ଲିପ୍ସା। ସେହିପରି ଭୋଜନ କରିବାର ଇଚ୍ଛା କ'ଣ ହେଲା? ଭୁଜ ପ୍ଲସ୍ ସନ୍ ପ୍ଲସ୍ ଆ, ବୁଭୁକ୍ଷା। ସେମିତି ଜାଣିବାର ଇଚ୍ଛା କ'ଣ ଜିଜ୍ଞାସା। ସେମିତି ପଠନ କରିବାର ଇଚ୍ଛା କ'ଣ ପିପଠିଷା। ସେହିପରି ଗମନ କରିବାର ଇଚ୍ଛା କ'ଣ ଗମ୍ ପ୍ଲସ୍ ସନ୍ ପ୍ଲସ୍ ଆ, ଏଇଟା ହେଲା ଜିଗମିଷା। ଏଇଟା ଥିଲା ସନନ୍ତ ପଦ। ବୁଝିପାରିଲେ ଫ୍ରେଣ୍ଡ? ସନନ୍ତ ପଦରେ କ'ଣ ପ୍ରଥମେ ଧାତୁ ଲାଗିବ, ତା ସହିତ ପ୍ରତ୍ୟୟ ଯୋଗ ହୋଇ କ'ଣ ସନନ୍ତ ପଦ ଆମେ ପାଇବା। ଏବେ ନେକ୍ସଟ ଦେଖନ୍ତୁ ଜନ୍ତ ପଦ। ଜନ୍ତ ପଦରେ କ'ଣ ହୁଏ ଦେଖନ୍ତୁ ନା ପ୍ରଥମେ ମୂଳ ଧାତୁ ଆସିବ, ତାପରେ କ'ଣ ଜଙ୍ଗ ପ୍ରତ୍ୟୟ ଯୋଗ ହେଲେ କ'ଣ ଜନ୍ତ ଧାତୁ ଆମେ ପାଇବା ଏବଂ ତାପରେ ମାନ ପ୍ରତ୍ୟୟ ଯୁକ୍ତ ହେଲେ ସେ ଏକ ନୂତନ ଶବ୍ଦ ଗଠିତ ହୁଏ। ଏଇଟା ମନେ ରଖିବେ, ଜଙ୍ଗ ପଦ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ପ୍ରଥମେ ମୂଳ ଧାତୁ ଲେଖା ହେବ, ତା ସହିତ ଜଙ୍ଗ ପ୍ରତ୍ୟୟ ଯୋଗ ହୋଇ କ'ଣ ହେବ? ଜଙ୍ଗ ଧାତୁ ତିଆରି ହେବ। ତ ଜଙ୍ଗ ଧାତୁରେ ମାନ ପ୍ରତ୍ୟୟ ଯୋଗ ହେଲେ ନୂତନ ଶବ୍ଦ ଗଠିତ ହୁଏ। ସେମିତି ଜୁଅଳ ପ୍ଲସ୍ ଜଙ୍ଗ ଧାତୁ ଲାଗିଲା, ଏଇଟା ହେଲା କ'ଣ ଜାଜ୍ୱଲ୍ୟ। ଜାଜ୍ୱଲ୍ୟରେ ମାନ ପ୍ରତ୍ୟୟ ଯୋଗ ହୋଇ କ'ଣ ହେଲା? ଜାଜ୍ୱଲ୍ୟ ମାନ, ଏଇଟା ହେଲା ନୂତନ ଶବ୍ଦ। ସେମିତି ଦୀପ ଯୁକ୍ତ ଜଙ୍ଗ କ'ଣ ହେଲା? ଦେଦୀପ୍ୟ। ସେ ଦେଦୀପ୍ୟ ପ୍ଲସ୍ ମାନ କ'ଣ ହେଲା? ଦେଦୀପ୍ୟ ମାନ।
ବୁଝିପାରିଲେ? ଏଇଟା ହେଲା ଜନ୍ତ ଧାତୁ। ନେକ୍ସଟ ଦେଖିବା ଣିଜନ୍ତ ଧାତୁ। ନିଜନ୍ତ ଧାତୁ କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, ମୂଳ ଧାତୁ ଥିବ, ତା ସହିତ କ'ଣ ଣିଚ୍ ପ୍ରତ୍ୟୟ ଯୋଗ ହେଲେ ନିରଞ୍ଜ ଧାତୁ ଆମେ ପାଇବା। ଏବଂ ନିରଞ୍ଜ ଧାତୁର କ'ଣ ବିଶେଷ୍ୟ ଦେଖିବା ଏବଂ ତାର ବିଶେଷଣ ମଧ୍ୟ ଦେଖିବା। ଏଇଟା ମନେ ରଖିବେ, କ'ଣ ନା ମୂଳ ଧାତୁ ସାଙ୍ଗରେ ନିଚ୍ ପ୍ରତ୍ୟୟ ଯୋଗ ହେଲେ ଆମେ କ'ଣ ପାଇବା ନା ନିଜନ୍ତ ଧାତୁ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ଫ୍ରେଣ୍ଡ, ଏବେ ଦେଖନ୍ତୁ, ସ୍ଥା ହେଲା ଗୋଟେ କ'ଣ ମୂଳ ଧାତୁ, ତା ସହିତ ନିଚ୍ ପ୍ରତ୍ୟୟ ଯୋଗ ହେଲା, ଏଇଟା କ'ଣ ହେଇଗଲା? ସ୍ଥାପି। ସେମିତି ପଟ୍ ସହିତ ନିଚ୍ ଯୋଗ ହେଲା ପାଠି। ସେମିତି ଗ୍ୟା ସହିତ ନିଚ୍ ଯୋଗ ହେଇ କ'ଣ ହେଲା? ଜ୍ଞାପି। ସେମିତି ଚଳ ସହିତ ନିଚ୍ ଯୋଗ ହେଇ କ'ଣ ହେଲା? ଚାଳି। ସେମିତି ସ୍ଥାପନ ସହିତ ନିଚ୍ ପ୍ରତ୍ୟୟ ଯୋଗ ହେଲା, ସରି, ଏଠି ସ୍ଥାପି ହେଲା କ'ଣ ନିଜନ୍ତ ଧାତୁ, ଆର ବିଶେଷ୍ୟ କ'ଣ ହେଲା? ସ୍ଥାପନ। ସେହିପରି ଆର ବିଶେଷଣ କ'ଣ ହେଲା? ସ୍ଥାପିତ। ସେଠି ପାଠିର ବିଶେଷ୍ୟ କ'ଣ ହେଲା ନା ପାଠନ, ତାର ବିଶେଷଣ କ'ଣ ହେଲା ନା ପାଠିତ। ସେମିତି ଜ୍ଞାପିର ବିଶେଷ୍ୟ କ'ଣ ହେଲା ନା ଜ୍ଞାପନ, ତାର ବିଶେଷଣ ହେଲା ଜ୍ଞାପିତ। ସେମିତି ଚାଳିର ବିଶେଷ୍ୟ କ'ଣ ହେଲା? ଚାଳନ, ଏବଂ ବିଶେଷଣ କ'ଣ ହେଲା ନା ଚାଳିତ। ଠିକ୍ ଅଛି ଫ୍ରେଣ୍ଡ, ଏହାକୁ ଛାଡ଼ି ମଧ୍ୟ ଆମେ କ'ଣ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱ ବିଧି, ସତ୍ୱ ବିଧି ଅନୁଯାୟୀ ମଧ୍ୟ ଶବ୍ଦନ ଗଠିତ କରାଯାଇଥାଏ। ଏହାକୁ ଆମେ ପର କ୍ଲାସ୍ରେ ବି ପଢ଼ିବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଲା? ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି, ସେୟାର ନିଶ୍ଚିତ କରିବେ ଏବଂ କମେଣ୍ଟ ଏବଂ ଲାଇକ୍ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଏବଂ ମୁଁ ଚାହୁଁଛି ଓଡ଼ିଶାର ପ୍ରତ୍ୟେକ ପିଲା ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଏହାପରେ ଯଦି ଆପଣଙ୍କର କୌଣସି ବି ଡାଉଟ୍ କେଉଁଥିରେ ରହିଥାଏ, ତେବେ ଆପଣ ଆମ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଜଏନ୍ ହେଇ ମୋତେ ଡାଇରେକ୍ଟ ପଚାରି ପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।